କ୍ୟାପିଟାଲ_ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଶିଶୁ ମୃତ୍ୟୁ ଅଭିଯୋଗ ସାମ୍ନାକୁ ଆସିଛି। ଶିଶୁ ମୃତ୍ୟୁ ଅଭିଯୋଗ ନେଇ ହସ୍ପିଟାଲରେ ଉତ୍ତେଜନା ପରିସ୍ଥିତି। ପରିବାର ଲୋକଙ୍କ ହୋ ହଲ୍ଲା ଅଭିଯୋଗ ଉପରେ ଡାକ୍ତରଙ୍କର ପ୍ରତିକ୍ରିୟା କିନ୍ତୁ ଏ ଯାଏଁ ମିଳିନି। ଉତ୍ତେଜନା ବଢ଼ିବାରୁ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚିଛି। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କ୍ୟାପିଟାଲ_ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ରହିଛି। ଆଉ ଶିଶୁ ମୃତ୍ୟୁ ଅଭିଯୋଗ ନେଇ ହସ୍ପିଟାଲରେ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ପରିବାର ଲୋକ ସେଠାରେ ଉପସ୍ଥିତ ରହିଛନ୍ତି, ହୋ ହଲ୍ଲା କରୁଛନ୍ତି। ତା ସହିତ ଡାକ୍ତରଙ୍କୁ ନେଇ ଯେଉଁ ଅଭିଯୋଗ ଆସୁଛି, କିନ୍ତୁ ଏ ଯାଏଁ ସେ ଡାକ୍ତରଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ। ଉତ୍ତେଜନା ଯେହେତୁ ବଢୁଛି, ତେଣୁ କ୍ୟାପିଟାଲ ଥାନା ପୋଲିସ ପହଞ୍ଚିଛି। ଏ ବଡ଼ ଖବର ହେଉଛି, ଭୁଲ ଇଞ୍ଜେକ୍ସନ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଇଏ ଆପଣ ଦେଖୁଛନ୍ତି ଦୃଶ୍ୟ, କିଭଳି ଭାବେ ହୋ ହଲ୍ଲା କରୁଛନ୍ତି, ପରିବାର ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି।
ଭୁଲ ମେଡିସିନ ଆଉ ଭୁଲ ଇଞ୍ଜେକ୍ସନ ଦେଇକି ତାକୁ ମାରି ଦେଇଛନ୍ତି ଆଜ୍ଞା। ଆମ ଅନଲାଇନ ହେଉଛି ଅଟୋ ମହାସଂଘର ଭାଇମାନେ ବର୍ତ୍ତମାନ ଆମେ ଆନ୍ଦୋଳନ, ଆପଣମାନେ ଯେଉଁମାନେ ବି ଆସୁଛନ୍ତି ଏ ଡକ୍ଟରମାନଙ୍କୁ ସାବଧାନ ହେଇଯାଆନ୍ତୁ।
ଉତ୍ତେଜନା ପରିସ୍ଥିତି ବର୍ତ୍ତମାନ ମୁଣ୍ଡ ଟେକିଛି ସେ ସ୍ଥାନରେ, ତେଣୁ କ୍ୟାପିଟାଲ ଥାନା ପୋଲିସ ମଧ୍ୟ ଆସି ପହଞ୍ଚିଛି ଘଟଣାସ୍ଥଳରେ।
ଭାଇମାନେ, ଯେଉଁମାନେ 6 ନମ୍ବର ମେଡିକାଲ ଆସୁଛନ୍ତି,
ଗୋଟେ ଶିଶୁର ମୃତ୍ୟୁ ହୋଇଛି, ଭୁଲ ଇଞ୍ଜେକ୍ସନ ଦେବା ଯୋଗୁଁ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରୁଛନ୍ତି, କିନ୍ତୁ ଘଟଣାକ୍ରମ କ'ଣ ରହିଛି ତାକୁ ନେଇ ସ୍ପଷ୍ଟ ସୂଚନା ଟିକେ ଅପେକ୍ଷା ମଧ୍ୟ କରିବାକୁ ପଡ଼ିବ।
ଭାଇମାନେ, ଯେଉଁମାନେ 6 ନମ୍ବର ମେଡିକାଲ ଆସୁଛନ୍ତି, ଭୁବନେଶ୍ୱର କ୍ୟାପିଟାଲ ମେଡିକାଲ ଆସୁଛନ୍ତି, ତ ସେଇମାନେ ସାବଧାନ ହେଇଯାଆନ୍ତୁ, କାହିଁକି ନା ଗୋଟେ ପିଲାକୁ ମାତ୍ର ସାମାନ୍ୟ ଥଣ୍ଡା ଜ୍ୱର ଟିକେ ହେଇଥିଲା, ରାତି 3ଟା ବେଳେ ତାକୁ ଆଣିଥିଲେ, ତାକୁ ଭୁଲ ମେଡିସିନ ଆଉ ଭୁଲ ଇଞ୍ଜେକ୍ସନ ଦେଇକି ତାକୁ ମାରି ଦେଇଛନ୍ତି ଆଜ୍ଞା। ଆମ ଅନଲାଇନ ହେଉଛି ଅଟୋ ମହାସଂଘର ଭାଇମାନେ ବର୍ତ୍ତମାନ ଆମେ ଆନ୍ଦୋଳନ, ଆପଣମାନେ ଯେଉଁମାନେ ବି ଆସୁଛନ୍ତି ଏ ଡକ୍ଟରମାନଙ୍କୁ ସାବଧାନ ହେଇଯାଆନ୍ତୁ। ଭାଇମାନେ, ଯେଉଁମାନେ 6 ନମ୍ବର ମେଡିକାଲ ଆସୁଛନ୍ତି, ଭୁବନେଶ୍ୱର କ୍ୟାପିଟାଲ ମେଡିକାଲ ଆସୁଛନ୍ତି, ତ ସେଇମାନେ ସାବଧାନ ହେଇଯାଆନ୍ତୁ, କାହିଁକି ନା ଗୋଟେ ପିଲାକୁ ମାତ୍ର ସାମାନ୍ୟ ଥଣ୍ଡା ଜ୍ୱର ଟିକେ ହେଇଥିଲା, ରାତି 3।